ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସୋମବାର ଖେଳାଯାଇଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମ୍ୟାଚ୍ରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ଦୁଇ ଜଣଙ୍କ ମଧ୍ୟରେ ଲାଗିଥିବା ବିବାଦ ଏବେ କ୍ରିକେଟ ଜଗତରେ ମୁଖ୍ୟ ଖବର ପାଲଟିଥିବା ବେଳେ ଏହାର ମୁଖ୍ୟ କାରଣ ଥିଲେ 23 ବର୍ଷୀୟ ଆଫଗାନିସ୍ତାନ ଖେଳାଳି ନବୀନ ଉଲ୍ ହକ୍। ଦୁଇ ଦଳର ଖେଳାଳି ପରସ୍ପର ସହ ହାତ ମିଳାଉଥିବା ବେଳେ ନବୀନ ଉଲ୍ ହକ୍ ବିରାଟ କୋହଲିଙ୍କୁ କିଛି କହୁଥିବାର ଦେଖାଯାଇଥିଲା, ଯାହାକି ପରେ ଏକ ଉଗ୍ର ବିବାଦରେ ପରିଣତ ହୋଇଥିଲା। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଏହି ବିବାଦ ଉପରେ ଭାରତୀୟ ତଥା ବିରାଟ କୋହଲିଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ଶାହିଦ ଆଫ୍ରିଦି। ପାକିସ୍ତାନ ପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ ଖେଳିଥିବା ପାକିସ୍ତାନର ଏହି ପୂର୍ବତନ ଅଲରାଉଣ୍ଡର ନବୀନ ଉଲ୍ ହକଙ୍କୁ କଡ଼ା ସମାଲୋଚନା କରିବା ସହ କହିଥିଲେ ଯେ ନିଜ ଖେଳ ଉପରେ ଧ୍ୟାନ ଦିଅ ଏବଂ ଖରାପ ଶବ୍ଦ ବ୍ୟବହାର କରିବା ବନ୍ଦ କର। ଆଫଗାନିସ୍ତାନ ଦଳରେ ମୋର ବହୁତ ସାଙ୍ଗ ଅଛନ୍ତି ଆଉ ଆମ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଛି। ନିଜ ଦଳ ସହ ବିରୋଧୀ ଟିମ୍ର ସାଥୀ ଖେଳାଳିଙ୍କୁ ସମ୍ମାନ କରିବା ଶିଖ। ତେବେ ଆଫ୍ରିଦି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଥିବା ଏହି ପୋଷ୍ଟଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।